ଶୀତଦିନେ ଅଦିନିଆ ବର୍ଷା ବଢ଼ାଇଛି ଚାଷୀଙ୍କ ଚିନ୍ତା। ନୀଳଗିରିରେ ତୁହାକୁ ତୁହା ବର୍ଷାରେ ଚାଷୀ କୂଳ ସମ୍ପୂର୍ଣ୍ଣ ହତାଶ ହୋଇଛନ୍ତି। ଏବେ ଅମଳ ସମୟ ହୋଇଥିବାରୁ କଟାଯାଇଥିବା ଧାନଗୁଡ଼ିକ ବିଲରେ ପଡ଼ି ରହିଥିବାରୁ ଚାଷୀ ବର୍ଷା ଭୟରେ ଧାନ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଲାଗି ପଡ଼ିଛନ୍ତି। କିଏ ଧାନ ବିଲରେ ଧାନ ଝାଡୁଥିବା ବେଳେ କିଏ ମେସିନ୍ ଲଗାଇ ଧାନ କାଟୁଥିବା ଦେଖିବାକୁ ମିଳିଛି।
ବର୍ଷାକୁ ଦେଖି ଛାନିଆ ହୋଇଛନ୍ତି ଚାଷୀକୂଳ। କେବଳ ଛାନିଆ ନୁହଁ, ସକାଳ ପହରୁ ଆସି ବିଲରେ କାର୍ଯ୍ୟ କରିବା ସହିତ କିପରି ଯେଉଁ ଅମଳ ହୋଇଥିବା ଧାନକୁ ସୁରକ୍ଷିତ ଭାବରେ ନିଜ ଘରରେ ପହଞ୍ଚିବେ, ସେଥିପାଇଁ ସକାଳ ପହରୁ ସେଥିପାଇଁ ଲାଗି ପଡ଼ିଛନ୍ତି। ମୁଁ ମୋର ସହଯୋଗୀଙ୍କୁ ବି ଦେଖାଇବା ପାଇଁ ଯେଉଁ ଚାଷୀମାନେ ଅଛନ୍ତି, ସକାଳ ପହରୁ ସେମାନେ ଆସି ବିଲରେ କିପରି ଧାନ ଯେଉଁ ଅମଳ କରାଯାଇଥିଲା ବା ଯେଉଁ ଧାନର ଖିଅ ଗୁଡ଼ିକ କଟା ହେଇ ବିଲରେ ପଡ଼ିଥିଲା, ତାକୁ କେମିତି ସୁରକ୍ଷିତ ଭାବରେ ବାନ୍ଧିକି ନିଜ ଘରେ ପହଞ୍ଚେଇବେ, ସେଥିପାଇଁ ଲାଗି ପଡ଼ିଛନ୍ତି। ଏବଂ କିଛି ଚାଷୀ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ବର୍ଷା ଆସୁଛି, କେତେ ମନରେ ଭୟ ଅଛି?
ବହୁତ ଭୟଭୀତ ଅଛି, କାହିଁକିନା ଆଗରୁ ଗୋଟେ ବାତ୍ୟା ଯାଇଛି। ବାତ୍ୟା ପରେ ଏଟା ବି ଫେର ଆମେ ଧାନ କାଟିକି ବର୍ତ୍ତମାନ ଯେହେତୁ ମାନେ ପକେଇକି ରଖିଛେ ବିଲର, ଫେର ଗଜା ମରୁଡ଼ି ହେବ, ସେଥିପାଇଁ ଆମେ ବହୁତ ଭୟଭୀତ ଅଛେ। ଆଉ ଯେତେ ଶୀଘ୍ର ଆମେ ଏଠି ମାନେ ନେଇପାରିବା, ମୂଲିଆ ମଜୁରୀ ବଢ଼ିଯାଇଛି ବର୍ତ୍ତମାନ 500 ଟଙ୍କା ଲେଖା। ଆଉ ଯାହା ବି ହଉ, ଯେତିକ କରିଥିଲେ ସେତିକ ବର୍ତ୍ତମାନ ଅମଳ କରିକି ନେଇକି ଯିବା ବୋଲିକି ଚେଷ୍ଟା ଚଲେଇଛି।
ପୂର୍ବରୁ ହାତୀ ଫାତି ବି ଆସୁଥିବେ?
ପୂର୍ବରୁ ହାତୀ ଆସୁଥିଲେ।
ହାତୀ କେତେ ନଷ୍ଟ କରୁଥିଲେ?
ହାତୀ ବହୁତ ନଷ୍ଟ କରୁଥିଲେ ଆଜ୍ଞା।
ଯାହା ବଞ୍ଚି ଯାଇଥିଲା?
ଯାହା ବଞ୍ଚିଥିଲା ଏବେ ତାକୁ ତଥାପି ନେଇକି ଯିବା। ଫେର ତ ବର୍ଷା ଆସିଲାଣି ନା, ଏ ବର୍ଷା ଆଜି ପକେଉଛି, ଏ ସକାଳ ପାଖରୁ ବର୍ଷା ଚାଲିଛି।
ବର୍ଷା ହେଇଗଲେ କ'ଣ ହବ ବୋଲି ଭାବୁଛନ୍ତି?
ଗଜା ମରୁଡ଼ି ହେଇଯିବ ସାର୍।
ଆଉ ମଧ୍ୟ କିଛି ଚାଷୀ ଅଛନ୍ତି। ଆଜ୍ଞା, କେତେବେଳୁ ଆସିଲେଣି ବିଲକୁ କାମ କରିବା ପାଇଁ?
ଆମେ 8:30 ବେଳୁ ଆସିଲାଣି।
କ'ଣ ମନରେ କାହିଁକି ଭୟ ରହିଲା?
ଭୟ ରହିଛି ଯେ ଆମର ଯେଉଁ ବର୍ଷା ଉଠେଇଲାଣି, ତାପରେ ଆମର ଏତେ ପରିଶ୍ରମ କରିକି, ପରିଶ୍ରମର ଯଦି ଆମର କିଛି ଲାଭ ପାଇବାନି, ଆଉ ଯେତିକି ଆମର ବର୍ଷକ ଖାଦ୍ୟ କରିବା ପାଇଁ କରିଥିଲେ, ଖାଇବା ପାଇଁ ଆମର ରଖିବା ବୋଲିକି ଚାହୁଁଥିଲେ, ଏ ଯେଉଁ ବର୍ଷା ଉଠେଇଲା ଡର ଲାଗୁଛି।
କେମିତି ଧାନ ଚାଷ କେମିତି କରିଥିଲେ? ଧାର କରଜ କରିକି ନା?
ଧାର କରଜ କରିକି କରିଛି ଧାନ ଚାଷଟା। ତାପରେ ଏଇନା ଯଦି ଏଇ ମେଘଟା ହେଲା, ତାହେଲେ ଏଇଟା ଆମର ସବୁ ନଷ୍ଟ ହେଇଯିବ।
ସେଥିପାଇଁ ସକାଳୁ ଆସିକି?
ସକାଳେ ଆସିକି 8:30 ବେଳୁ ଆସିକି ଲାଗି ପଡ଼ିছে।
ଖାଇବା ପିଇବା ହେଲାଣି ନା ହେଇନାହିଁ?
ହେଇନି, ହବ ଦ୍ୱିପହରକୁ ହବ ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଚାଷୀ ନିଜର ଭୋକ ଶୋଷ ଭୁଲି ଯାଇଛି। ଯେଉଁ ଶ୍ରମିକମାନେ ପଛେ ଅଧିକ ପଇସା ନିଅନ୍ତୁ, କଟା ହୋଇ ପଡ଼ିଥିବା ଧାନକୁ କିପରି ଘରକୁ ନେବେ ସେଇ ପ୍ରଚେଷ୍ଟାରେ ଲାଗିଛନ୍ତି। ଆଉ ମଧ୍ୟ କିଛି ଅଛନ୍ତି ଚାଷୀ। ଆଜ୍ଞା, କେତେ ମନରେ ଭୟ ଅଛି ବର୍ଷା ଆସିଲାଣି ବୋଲି?
ବହୁତ ଭୟ ଅଛି। ଆଉ ଆମେ ତ ଇଏ ସକାଳ ଇଏ 6ଟାରୁ ଆସିଛେ, ଆଉ ଏଇ ଋଣ ଆଣିକି ଆମେ ଇଏ ଚାଷ କରିଥିଲେ, ଆଉ ଏମିତି ନଷ୍ଟ ହେବ ଯଦି ବର୍ଷାର, ଆମେ କ'ଣ ମାନେ ଋଣ କିସ୍ତିଟା କେମିତି ଭରିପାରିବା?
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଧାର କରଜ କରି ଚାଷ କରାଯାଇଥିଲା, କିପରି ଭାବରେ ଏ ବର୍ଷା ଦାଉରୁ ଧାନକୁ ସୁରକ୍ଷା ଦେବ ଚାଷୀ, ସେଥିପାଇଁ ବିଲରେ ସକାଳ ପହରୁ ଆସି ନିଜର ଶ୍ରମ ପ୍ରଦାନ କରି ସୁରକ୍ଷିତ ଭାବରେ ଘରେ ପହଞ୍ଚିବା ପାଇଁ ଲାଗି ପଡ଼ିଛନ୍ତି। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।